ଏଇଟା ସେତେଇ ଏଇଟା ସେତେଇ।
ବହୁତ ଦିନ ବେଳେ ଏଭଳିଆ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ସୃଷ୍ଟି ହେଲା, ଯାହାକି ଚିନ୍ତାଜନକ ମଧ୍ୟ। ଏବଂ ଅସାମାଜିକ ବ୍ୟକ୍ତି କିଭଳି ଭାବେ ଆସି ମଦ୍ୟପାନ କରି ଗୋଟେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରି 4 ଜଣ ପୁରା 5 ଜଣ ଖଣ୍ଡେ ଇଞ୍ଜୁରି ଅଛନ୍ତି। ସେମାନଙ୍କୁ ତ ଆଜି ମଧ୍ୟ 2 ଜଣଙ୍କୁ ସିଫ୍ଟ କରିବା। ଯେଭଳି ଭାବେ ପୂର୍ବରୁ ଧମକ ଦେବା, ପୂର୍ବରୁ ଏଭଳି ଆଣ୍ଟି ସୋସିଆଲ କାର୍ଯ୍ୟରେ ସେମାନେ ନିୟୋଜିତ ଥିବା ଲୋକ ହିଁ ଏଭଳିଆ କାମ କରିଛନ୍ତି। ମୁଁ ତ ତାକୁ ଦୃଢ଼ ନିନ୍ଦା କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କହିଥିଲି, ନିର୍ଦ୍ଦେଶ ବି ଦେଇଥିଲି ଏବଂ ତାକୁ ତା ବାସି ଦିନ ସେ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆହୁରି 3 ଜଣ ଅଛନ୍ତି, ଏବେ ଖୋଜିଲେ ପୋଲିସ ଖୋଜୁଛି ମଧ୍ୟ କେଉଁମାନେ ଆର କାର୍ପଟଦାର, କେଉଁମାନେ ଏଭଳିଆ କାଣ୍ଡ ରଚେଇବା ପାଇଁ ସବୁ ପ୍ରକାର ଆସିଷ୍ଟ କରିଛନ୍ତି, କେଉଁମାନେ କାଣ୍ଡ ରଚେଇଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ଆମେ ତୁଳନାତ୍ମକ କଥା ଦେଖିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ପ୍ରକାର ଭଲରେ ଅଛି, ଠିକ୍ରେ ଅଛି। ମୁଁ କହିଲି ନା, ସେଥିପାଇଁ ବହୁତ ଦିନ ପରେ ଗୋଟେ କଥା ଅଛି, ତାକୁ ପୂର୍ଣ୍ଣଚ୍ଛେଦ ଯେମିତି ପଡ଼ିବ। ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ ଇଏ ସ୍ପର୍ଶକାତର ଜିଲ୍ଲା, ଏଇଠି ଯେଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ମାନେ ଭଲରେ ରହିବ, ତା ପ୍ରତି ମଧ୍ୟ ପୋଲିସ ପ୍ରଶାସନ ତରଫରୁ ସରକାର ମଧ୍ୟ ସଚେତନତା ଅଛନ୍ତି। କୌଣସି ଲୋକ, ମୁଁ ସେ କଥା ବି ଖବର ରଖିଛି, ଜାମିନରେ ଆସିଥିଲେ 2 ଦିନ ତାର ପୂର୍ବ ରାତି ପୂର୍ବ ଦିନ ଆସିଥିଲେ ସେମାନେ। ଆଉ ଗୁଣ୍ଡାରାଜ ଚଳିବ ନାହିଁ, ଗୁଣ୍ଡାରାଜ ଚଳିବ ନାହିଁ। ଏ ସରକାର ବିଶେଷ କରି ଗୁଣ୍ଡାରାଜ ଚଳିବ ନାହିଁ, ଦୃଢ଼ ହସ୍ତରେ ଦମନ ହେବ। ପୋଲିସ ଯିବେ, ପୋଲିସ ଆଜି ଯାଇକରି ସେମାନଙ୍କୁ କହିବେ ଭୟ କରିବା ଆବଶ୍ୟକ ନାହିଁ, ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ସେ ହାଲିଆପଦରରେ ଗୋଟେ ତିନିଟା ଲୋକ ମିଶିକି ଯେଉଁମାନେ ଆଣ୍ଟି ସୋସିଆଲ୍ସ ଅଛନ୍ତି, ସେମାନେ କିଛି ଲୋକଙ୍କୁ ଇଞ୍ଜୁରି କରିଛନ୍ତି, ଖଣ୍ଡା କାତି ଧରିକି ଇଞ୍ଜୁରି କରିଛନ୍ତି। ସେଇ କେସ୍ରେ, ସେଇ ବିଷୟରେ 5ଟା କେସ୍ ଆମର କଳନ୍ତରା ଥାନାରେ ହେଇଛି। ଆଉ 3 ଲୋକ ଯେଉଁମାନେ ଖଣ୍ଡା ଧରିକି ଆଣିଥିଲେ, ସେଇ 3 ଲୋକ ଯାକ ଏବେ ପୋଲିସ ହାତରେ ଅଛି। ଆଜି ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି। ଆଉ ଜଣଙ୍କୁ ଆମେ ଖୋଜୁଛୁ, ତାକୁ ମଧ୍ୟ ଖୁବ୍ ଶୀଘ୍ର ଯେଉଁମାନେ ଗାଡ଼ିରେ ଧରିକି ଆସିଥିଲେ ସେ ପିଲାକୁ ବି ଆମେ ଖୋଜୁଛୁ, ତାକୁ ମଧ୍ୟ ଆରେଷ୍ଟ କରାଯିବ। ଆଉ ଗତଥର ଯେମିତି ବେଲ୍ରେ ଆସିଲା, ଆମେ କୋର୍ଟକୁ ରିକ୍ୱେଷ୍ଟ କରିବୁ ଦୟାକରି ବେଲ୍ରେ ନ ଛାଡ଼ିଲା ଭଳିଆ। ଆଉ କେସ୍କୁ ବହୁତ ମଜବୁତ ଆମେ କରିବୁ, ଯେମିତି ଏଟା ଖୁବ୍ ଶୀଘ୍ର କନଭିକ୍ସନ୍ ହେବ ଆଉ ସେମାନେ ପୁରା ନିରନ୍ତର ଜେଲ୍ ପାଇବେ, ସେ ବ୍ୟବସ୍ଥା କରାଯିବ।